ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ। ନମସ୍କାର। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2ର ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେରା ପଞ୍ଚମୀ। ମା ମହାଲକ୍ଷ୍ମୀ ଅଭିମାନରେ ଲୁଚି ଲୁଚି ଆସି ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇ ଚାଲିଯିବେ। ଅପୂର୍ବ ଲୀଳା ମହାପ୍ରଭୁଙ୍କର। ସବୁବେଳେ କଥା ରହିଛି ଯେ ଯେତେ ପ୍ରତିଷ୍ଠା ଆମେ ପାଏ, ଯେତେ ସମ୍ପତ୍ତି ଆମେ ପାଏ, କିନ୍ତୁ ପରିବାର ହେଉଛି ମୂଳଦୁଆ। ପରିବାର ଯଦି ହଲିଗଲା, ତାହେଲେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ତା ଜୀବନରେ ସେ ହଲିଯିବ। ଅନେକ ଉଦାହରଣ ଆମ ଆଖି ଆଗରେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଲକ୍ଷ୍ମୀ ମାଙ୍କ କୋପରୁ ବର୍ତ୍ତି ନାହାନ୍ତି। ତେଣୁ ପରିବାର ଶାନ୍ତିରେ ରହିବାର କଥା, ଘଟଣା ଏବଂ ଆମମାନଙ୍କର ଦାୟିତ୍ୱ। ପରିବାର ଶାନ୍ତିରେ ରହିଲେ ଆମମାନଙ୍କ ପ୍ରତିଷ୍ଠା ସମାଜରେ ସଠିକ୍ ରହିବ। ଏଇଟା ହେଉଛି ଆମମାନଙ୍କ ପାଇଁ ଏକ ଉଦାହରଣ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ସହଜ ଥିଲା ପ୍ରଶ୍ନ ଯେ କିମ୍ବଦନ୍ତୀ ଅନୁସାରେ କେଉଁଠାରେ ଏକ ତୃଷାର୍ତ୍ତ କାକ କୁଆ କାକ ପଡ଼ି ଚତୁର୍ଭୁଜ ରୂପ ଧାରଣ ସହ ମୁକ୍ତି ପାଇଥିବାର ବିଶ୍ୱାସ କରାଯାଏ? କିମ୍ବଦନ୍ତୀ ଅନୁସାରେ କେଉଁଠାରେ ଏକ ତୃଷାର୍ତ୍ତ କାକ ପଡ଼ିଯାଇଥିଲା ଏବଂ ଚତୁର୍ଭୁଜ ରୂପ ଧାରଣ କରି ମୁକ୍ତି ପାଇଥିବାର ବିଶ୍ୱାସ ରହିଛି? ଏହାର ଉତ୍ତର ମୁଁ ଆଶା କରିବି ନିଶ୍ଚିତ ଭାବରେ କେହି ନା କେହି ଦେବେ ଦର୍ଶକ ବନ୍ଧୁ, କାରଣ ପ୍ରଶ୍ନ ସହଜ ଅଛି, ସମସ୍ତେ ଏ ବିଷୟରେ ଅବଗତ। ଯେମିତି ଗୀତ ଲେଖାରେ ମଧ୍ୟ ଅଛି, କାକ ପଡ଼ି ହେଲା ଚତୁର୍ଭୁଜ, କାକ ପଡ଼ି ହେଲା ଚତୁର୍ଭୁଜ। ତ ଶ୍ରୀମନ୍ଦିର ପରିସର ଭିତରେ କେଉଁ ଜାଗାରେ ଏ ଘଟଣାଟି ଘଟିଥିଲା? ଆପଣମାନଙ୍କ ଠାରୁ ନିଶ୍ଚିତ ଉତ୍ତର ଆଶା କରିବି। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ପର୍ଦ୍ଦା ମାଧ୍ୟମରେ। ଦେଖିନେବା କିଏ ଯୋଡ଼ି ହେଇଛନ୍ତି। ଗୀତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଗୀତା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। ଗୀତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ ଅଛନ୍ତି। ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ଆମର ଯୌଥ ଫ୍ୟାମିଲି, ସମସ୍ତେ ଅଛନ୍ତି। ଦେଢ଼ଶୁର, ଦିଅର, ଶ୍ୱଶୁର, ସ୍ୱାମୀ, ପିଲାମାନେ ସମସ୍ତେ ଅଛନ୍ତି।
ବାବା, ବିଶାଳ ପରିବାର, ଦାୟିତ୍ୱ ବହୁତ ଆପଣଙ୍କର।
ହଁ, ନିଶ୍ଚିନ୍ତ।
ଆଚ୍ଛା, ମୁଁ ଯୋଉ ପ୍ରଶ୍ନ କରିଥିଲି ଗତ ଅଧ୍ୟାୟରେ, ତାର ଉତ୍ତର କହିବେ କି ଆପଣ?
ରୋହିଣୀ ପାଦୁକା କୁଣ୍ଡ।
ରୋହିଣୀ ପାଦୁକା କୁଣ୍ଡ, ରୋହିଣୀ କୁଣ୍ଡ। ସଠିକ ଉତ୍ତର ଆପଣ ଦେଇଛନ୍ତି ଗୀତା ମ୍ୟାଡ଼ାମ, ସଠିକ ଉତ୍ତର ଆପଣ ଦେଇଛନ୍ତି, ରୋହିଣୀ କୁଣ୍ଡ। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଆପଣ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ। ଆପଣଙ୍କ ଘରେ ଯାଇ ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ପହଞ୍ଚିବ। ଆପଣ ଗୀତ ଗାଇ ଜାଣିଛନ୍ତି?
ହଁ, କିଛି କିଛି।
ଦେଖିବା, କିଛି କିଛି ଟିକେ ଶୁଣିବା ଆପଣଙ୍କଠୁ।
ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରାଇ, ଆହେ ଭୋଳା ଶଙ୍କର। ସୁଖ ମାଡୁ ନାହିଁ ଜମା ପାଖ ମୋହର, ଦୁଃଖ ଛାଡୁ ନାହିଁ ଜମା କୋଳରୁ ମୋର।
ବାବା ବାବା, ବଢ଼ିଆ ଗାଇଲେ ଗୀତା ମ୍ୟାଡ଼ାମ, ଆପଣ ବଢ଼ିଆ ଗାଇଲେ ଆଉ ସଠିକ ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ, ପୁରସ୍କାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ଇଏ ଥିଲେ ଗୀତା ମ୍ୟାଡ଼ାମ, ଆଉ ସଠିକ ଉତ୍ତର ଦେଲେ। ରୋହିଣୀ କୁଣ୍ଡ, ଯେଉଁଠି କୁଆଟିଏ ପଡ଼ିକିରି ଚତୁର୍ଭୁଜ ଧାରଣ କରିକିରି ମୁକ୍ତି ପାଇଥିଲା, ସେହା ହେଉଛି ରୋହିଣୀ କୁଣ୍ଡ। ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ରୋହିଣୀ କୁଣ୍ଡ, ମୁକ୍ତିମଣ୍ଡପ ପାଖାପାଖି ରହିଛି ସେ ରୋହିଣୀ କୁଣ୍ଡ। ଆଉ ବହୁତ ପବିତ୍ର ସେ କୁଣ୍ଡ। ଆଉ ସେଇ କୁଣ୍ଡରୁ ପାଣି ଆଜି ଆମେ ଟିକେ ମୁଣ୍ଡରେ ଛିଞ୍ଚିଦେଲେ ଆମେ ବିଶ୍ୱାସ କରେ ଆମର ରୋଗ ଶୋକ ଦୂରୀଭୂତ ହୁଏ ବୋଲି। ଆଉ ବଢ଼ିଆ ଗୀତ ଗାଇଲେ ମଧ୍ୟ ଗୀତା ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଯିବା ଆଜି ଅଧ୍ୟାୟର ପ୍ରଶ୍ନକୁ। ଆଜି ଅଧ୍ୟାୟର ପ୍ରଶ୍ନ, ଶଙ୍କରାଚାର୍ଯ୍ୟ ଭାରତରେ ଚାରିଧାମ ପ୍ରତିଷ୍ଠା କରିଥିଲେ। ଚାରିଧାମ ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ ଏବଂ ଶ୍ରୀକ୍ଷେତ୍ର ପୁରୀ। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଧାମ ପ୍ରତିଷ୍ଠା କରିଥିଲେ। ଶ୍ରୀମନ୍ଦିରର କେଉଁଠି ଏହି ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ? ଶ୍ରୀମନ୍ଦିରର କେଉଁଠି ଏହି ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ? ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ମାନେ ଶଙ୍କରାଚାର୍ଯ୍ୟ ଯେଉଁ ଚାରିଧାମ ପ୍ରତିଷ୍ଠା କରିଥିଲେ, ସେଇ ଚାରିଧାମ ଶ୍ରୀକ୍ଷେତ୍ରର ଗୋଟିଏ ଜାଗାରେ ଏକତ୍ର ଆପଣ ସେଇଠି ପହଞ୍ଚି ଦର୍ଶନ କରିଦେଲେ ନିଶ୍ଚିତ ଭାବରେ ମୋ କଥା ଆପଣଙ୍କୁ ଶୁଣିପାରୁଥିବେ ଆପଣମାନେ, ମୋ ପ୍ରଶ୍ନ ଶୁଣିପାରୁଥିବେ, ମୁଁ ମଧ୍ୟ ଆପଣଙ୍କ କଥା ଶୁଣିପାରୁଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ। ତ କେଉଁ ଜାଗାରେ, ଶ୍ରୀମନ୍ଦିରର କେଉଁ ଜାଗାରେ ଗୋଟିଏ ମନ୍ଦିର ଅଛି ଯେଉଁ ମନ୍ଦିରରେ ପହଞ୍ଚି ଦର୍ଶନ କଲେ ଚାରିଧାମ ବୁଲିବା ଦରକାର ନାହିଁ, ଗୋଟିଏ ମନ୍ଦିରରେ ସେଇଠି ଚାରିଧାମର ମାନେ ମିଳିଯାଏ, ପୁଣ୍ୟ ମିଳିଯାଏ, ଚାରିଧାମର ଦର୍ଶନ ହେଇଯାଏ, ଶ୍ରୀମନ୍ଦିର ଭିତରେ ଅଛି। ତ ପ୍ରଶ୍ନ ହେଲା ତାହା କେଉଁ ଜାଗାରେ ଅଛି? ଶ୍ରୀମନ୍ଦିରର ଶଙ୍କରାଚାର୍ଯ୍ୟ ଭାରତରେ ଚାରିଧାମ ପ୍ରତିଷ୍ଠା କରିଥିଲେ, ଶ୍ରୀମନ୍ଦିରର କେଉଁଠି ଏହି ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଭଲ କରି ଶୁଣିଲେ ଆପଣ, ଆଶା କରୁଛି। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ପର୍ଦ୍ଦା ମାଧ୍ୟମରେ। ସ୍ମାଇଲ୍ ରାଉତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ସ୍ମାଇଲ୍ ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର, ନମସ୍କାର। ମୋ ପ୍ରଶ୍ନ ଆପଣ ଶୁଣିଲେ?
ସାର୍।
ମୋ ପ୍ରଶ୍ନ ଶୁଣିଲେ?
ସାର୍, ପୁରୀ ଧାମ।
ହଁ, ପୁରୀ ଧାମ, ପୁରୀ ଧାମ ତ ଗୋଟିଏ।
ସାର୍, ପୁରୀ ଧାମ।
ହଁ, ଚାରି ଧାମ ଭିତରୁ ପୁରୀ ଧାମ ଗୋଟିଏ ଧାମ, କିନ୍ତୁ ଶ୍ରୀମନ୍ଦିର ଭିତରେ ଗୋଟିଏ ଜାଗା ଅଛି ଯୋଉଠି ଚାରି ଧାମ ଏକତ୍ର ହେଇ ରହିଛନ୍ତି। ସେଇ ମନ୍ଦିରରେ ପହଞ୍ଚି ଆପଣ ଦର୍ଶନ କରିଦେଲେ, ସେଇ ମନ୍ଦିରରେ ପହଞ୍ଚିଗଲେ ଚାରିଧାମ, ଏତେ ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ ଯିବା ଦରକାର ନାହିଁ, କେବଳ ସେଇ ଜାଗାରେ, ଶ୍ରୀମନ୍ଦିରର ସେଇ ଜାଗାରେ ପହଞ୍ଚିଗଲେ ସବୁ ତୀର୍ଥ, ସବୁ ଯାହା ଅଛି ଆମର ଧାମ, ସବୁ ଧାମର ପରିପୂର୍ଣ୍ଣତା ମିଳିଯାଏ। ସେ ଜାଗାଟି କୋଉଠି ଅଛି ଶ୍ରୀମନ୍ଦିରରେ?
ସାର୍, ଆସୁନି, କହିପାରିବିନି।
କହିପାରିବି ନାହିଁ। ଆପଣଙ୍କୁ ତ ଆଗରୁ ମୋ ସହିତ ଅଧ୍ୟାୟରେ ଯୋଡ଼ି ହେଇଛନ୍ତି, ବହୁତ ଭଲ ଲାଗିଲେ। ଆପଣ ଯୋଡ଼ି ହେଲେ ପୁଣି ଏ ଅଧ୍ୟାୟରେ ମଧ୍ୟ ଆପଣ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ଆଗାମୀ କିଛି ଅଧ୍ୟାୟ ଆପଣମାନଙ୍କ ସହିତ ଆମର ଏ ଭାବର ଆଦାନ ପ୍ରଦାନ ହେବ, ପ୍ରଶ୍ନ ଉତ୍ତରର ଖେଳ ହେବ। ସ୍ମାଇଲ୍ ମ୍ୟାଡ଼ାମ୍ ଆଗରୁ ମଧ୍ୟ ଅଧ୍ୟାୟରେ ଯୋଡ଼ି ହେଇଥିଲେ, ଆଜି ଅଧ୍ୟାୟରେ ଯୋଡ଼ି ହେଲେ, କିନ୍ତୁ ଉତ୍ତର ସଠିକ୍ ଦେଇପାରି ନାହାନ୍ତି। ପ୍ରଶ୍ନ ଭଲ କରି ଆପଣମାନଙ୍କୁ ଆଉ ଥରେ ସରଳ ଭାବରେ କହିଦେଉଛି। ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କରିଥିଲେ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ ଏବଂ ପୁରୀ ଶ୍ରୀକ୍ଷେତ୍ର। ଇଏ ହେଉଛି ଚାରିଧାମ। ଚାରିଧାମ ବୁଲିବା ଆମମାନଙ୍କର ଗୋଟେ ପୁଣ୍ୟ ଲାଭ ବୋଲି କୁହାଯାଏ ଏବଂ ଆମେମାନେ ବୁଲୁ, ଆମର ଆଧ୍ୟାତ୍ମିକତା ସଚେତନତା ପାଇଁ ଆମେ ଚାରିଧାମ ପରିଭ୍ରମଣ କରିଥାଉ। କିନ୍ତୁ ଶ୍ରୀକ୍ଷେତ୍ରର ଏମିତି ଏକ ଜାଗା ଅଛି ଯେଉଁଠି ଚାରିଧାମର ପୁଣ୍ୟ ଗୋଟିଏ ଜାଗାରେ ମିଳିଥାଏ। ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ, ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ।
ନମସ୍କାର।
ନମସ୍କାର। କୋଉଠୁ କହୁଥିଲ?
ସାର୍, କଟକ ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜ। ଟିଭିର ଭଲ୍ୟୁମ୍ ଟିକେ ବନ୍ଦ କରିଦିଅ। ଟିଭିର ଭଲ୍ୟୁମ୍ ବନ୍ଦ କଲେ କଥା ଶୁଭିବ ଠିକଠାକ। ଓକେ, କ'ଣ କରୁଛ ଭାଗ୍ୟଲକ୍ଷ୍ମୀ?
ସାର୍, ମୁଁ ଏବେ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇସାରିଲାଣି।
ଆମେ ଆମେ ଆଉଥରେ ବୋଧେ ଯୋଡ଼ି ହେଇଥିଲେ ବୋଧେ ଏଇ ସିଜନ 2ରେ?
ମୁଁ ଏବେ ପ୍ରିପାରେସନ କରୁଛି। No sir.
No, ଆଚ୍ଛା, ଠିକ ଅଛି, ଓକେ ଓକେ ଓକେ।
No sir.
ଆଚ୍ଛା, ମୋର ପ୍ରଶ୍ନ ଶୁଣିଲ ତ?
ଆଜ୍ଞା ସାର୍।
ଉତ୍ତର ଜାଣିଛ?
ସାର୍, ଉତ୍ତର ଦ୍ୱାରରେ ଗୋଟେ ଜାଗାରେ ଥାଏ ବଦ୍ରିନାଥ, ସମସ୍ତେ ସବୁ ଠାକୁର ଥାନ୍ତି।
ନାଇଁ ନାଇଁ, ସେଟା ଉତ୍ତର ଦ୍ୱାର ପାଖରେ ନାହିଁ, ଉତ୍ତର ଦ୍ୱାର ପାଖରେ ନାହିଁ। ଠିକ ଅଛି, ଉତ୍ତର ନ ଦେଇ ପାରିଲେ ମଧ୍ୟ, ଆଚ୍ଛା, ଗୀତ ଗାଇ ଜାଣିଛ ଭାଗ୍ୟଲକ୍ଷ୍ମୀ?
ସେମିତି।
ସେମିତି ହଉ ଟିକେ, ସେମିତି ସେମିତି ହଉ, ଟିକେ ଟିକେ ହେଇଯାଉ।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ।
ବାह ବାହ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଗ୍ୟଲକ୍ଷ୍ମୀ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ଭଲ ଗାଉଛ। ଗୀତ ଉପରେ ରୁଚି ରଖିଲେ ବି ତମେ ଗାଇପାରିବ, ଭଲ ଗାଇପାରିବ ନିଶ୍ଚିତ ଭାବରେ। ମୁଁ ଯାହା ଶୁଣିଲି, କଣ୍ଠସ୍ୱର ଯାହା ଅଛି। ପଢ଼ାପଢ଼ିରେ ମନ ଦିଅ, ଗୀତକୁ ଭଲ ପାଉଥାଅ ଏବଂ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଆମର ପ୍ରତି ରଥକୁ ଆମେ ଆଶା କରୁଛୁ, ପ୍ରୟାସ କରୁଛୁ ଏମିତି ଯୋଡ଼ି ହେବା ପାଇଁ। ଇଏ ଜଗନ୍ନାଥଙ୍କ ତଥ୍ୟ ତତ୍ତ୍ୱ ଆଉ ମଜାଳିଆ ପ୍ରଶ୍ନ, କଠିନ ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ କର୍ତ୍ତା ଆମର ପ୍ରଶ୍ନ କରୁଛନ୍ତି।
ତ ସମସ୍ତଙ୍କ ଅବଗତି ନିମନ୍ତେ ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଭଲ ଲାଗୁଛି, ଜ୍ଞାନ ମଧ୍ୟ ଆହରଣ ହେଉଛି। ବହୁତ ବହୁତ ଧନ୍ୟବାଦ ଭାଗ୍ୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଯୋଡ଼ିଥିଲେ, ଗୀତ ଗାଇଲେ, କିନ୍ତୁ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଉତ୍ତର ଦ୍ୱାର ବୋଲି କହିଲେ, କିନ୍ତୁ ସଠିକ୍ ଉତ୍ତର ତାହା ନୁହେଁ। ଆଶା କରିବା ଆଉ କେହି ଜଣେ ଦର୍ଶକ ବନ୍ଧୁ ନିହାତି ଭାବରେ ଆମକୁ ସଠିକ୍ ଉତ୍ତର ଦେବେ। ଦୀପ୍ତିମୟୀ ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଦୀପ୍ତିମୟୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ଦୀପ୍ତିମୟୀ ମ୍ୟାଡ଼ାମ, ଦୀପ୍ତିମୟୀ ମ୍ୟାଡ଼ାମ, ସ୍ୱାଗତ କରୁଛି। ନମସ୍କାର, ନମସ୍କାର ଦୀପ୍ତିମୟୀ ମ୍ୟାଡ଼ାମ, କୋଉଠୁ କହୁଥିଲେ?
କଟକରୁ କହୁଥିଲି।
କଟକରୁ କହୁଥିଲେ। ଆଚ୍ଛା, ମୋର ପ୍ରଶ୍ନ ଆପଣ ଶୁଣିଲେ ତ?
ଆଜ୍ଞା।
ଆଉ ଥରେ ପ୍ରଶ୍ନ ହେଉଛି ଯେ ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କରିଥିଲେ ଭାରତବର୍ଷରେ, ଚାରିଧାମ ପ୍ରତିଷ୍ଠା କରିଥିଲେ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ ଏବଂ ଶ୍ରୀକ୍ଷେତ୍ର ପୁରୀ। ଏ ଚାରିଧାମ ଆମେମାନେ ବୁଲିବାର ଆମର ପରମ୍ପରା ଅଛି ଯେ ମଣିଷ ଜୀବନରେ ନିହାତି ଭାବରେ ଚାରିଧାମ ପରିଭ୍ରମଣ କରିବାର ଆବଶ୍ୟକତା ଅଛି ପୁଣ୍ୟ ପ୍ରାପ୍ତି ପାଇଁ। କିନ୍ତୁ ଶ୍ରୀମନ୍ଦିରର ଏମିତି ଏକ ସ୍ଥାନ ଅଛି, ଏମିତି ଏକ ମନ୍ଦିର ଅଛି, ଯେଉଁଠି ପହଞ୍ଚିଗଲେ ଏ ଚାରିଧାମ ଏତେ ବାଟ ବୁଲିବା ଦରକାର ନାହିଁ, ସେଇ ଗୋଟିଏ ଜାଗାରେ ଚାରିଧାମର ପୁଣ୍ୟ ଆମକୁ ମିଳିଥାଏ। କେଉଁ ଜାଗା? ଶ୍ରୀମନ୍ଦିରର କେଉଁ ଜାଗା? ଏଇଟା ହେଉଛି ପ୍ରଶ୍ନ। ଜାଣିଛନ୍ତି ଆଜ୍ଞା?
କୋଇଲି
କୋଇଲି ବୈକୁଣ୍ଠ ନୁହେଁ, କୋଇଲି ବୈକୁଣ୍ଠ ନୁହେଁ। କୋଇଲି ବୈକୁଣ୍ଠ ତ ମହାପ୍ରଭୁଙ୍କର ସମାଧି ସ୍ଥଳ, ପାତାଳୀ ମହାପ୍ରଭୁ ସେଠି ସମାଧି। ଆପଣ ଗୀତ ଗାଇ ଜାଣିଛନ୍ତି ଆଜ୍ଞା?
ଆଜ୍ଞା।
ଗୀତ ଦିଧାରି ଗାଆନ୍ତୁ, ଶୁଣିବା।
ଗୀତ ତ ମୁଁ ଜାଣିନି, ଶ୍ଲୋକ ଜାଣିଛି।
ଶ୍ଲୋକ ଟିକେ ଗାଆନ୍ତୁ।
ଆଜ୍ଞା। ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ସପୁଷ୍ୟଂ ଲକ୍ଷ୍ମୀକାନ୍ତଂ ବିଦ୍ୟାଗମୋ ବିଷ୍ଣୁ ଭବଭୟ ସର୍ବଲୋକନାଥಂ।
ଓକେ ଓକେ, ଦୀପ୍ତିମୟୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣ ଶ୍ଲୋକ ଆବୃତ୍ତି କଲେ, କିନ୍ତୁ ସଠିକ୍ ଉତ୍ତର ଆପଣଙ୍କଠୁ ପାଇଲି ନାହିଁ। କିନ୍ତୁ ଆପଣ ଅପେକ୍ଷା କରିଥାନ୍ତୁ, ଆପଣ କାର୍ଯ୍ୟକ୍ରମ ଦେଖିଥାନ୍ତୁ, କେହି ଦର୍ଶକ ବନ୍ଧୁ ହୁଏତ ସଠିକ୍ ଉତ୍ତର ଦେଇପାରିବେ। ଯଦି କେହି ନ ଦେଇପାରିବେ, ପରିଶେଷରେ ମୁଁ ହିଁ ଉତ୍ତର ଆପଣମାନଙ୍କୁ ଦେବି, ଆପଣମାନେ ଜାଣିବେ। ଦର୍ଶକ ବନ୍ଧୁ, ଦୀପ୍ତିମୟୀ ମ୍ୟାଡ଼ାମ ଯୋଡ଼ି ହେଇଥିଲେ, କିନ୍ତୁ ଉତ୍ତର ସଠିକ୍ ଦେଇପାରିଲେ ନାହିଁ। କୋଇଲି ବୈକୁଣ୍ଠ ଜମା ନୁହେଁ, କୋଇଲି ବୈକୁଣ୍ଠ ଧାମ ଭିତରେ ଆସୁନି। ଶ୍ରୀମନ୍ଦିର ଭିତରେ କେଉଁଠି ଗୋଟେ ଅଛି ମନ୍ଦିର, ଯେଉଁ ମନ୍ଦିରରେ ପ୍ରବେଶ କଲେ ଆମେ ଚାରିଧାମ ଏତେ ଭାରତ ସାରା ନ ବୁଲିକିରି ସେ ଗୋଟିଏ ଜାଗାରେ ପହଞ୍ଚିଗଲେ ଚାରିଧାମ ବୁଲିବାର ପ୍ରାପ୍ତି ପୁଣ୍ୟ ଆମେ ଲାଭ କରିଥାଉ। ଦେଖିନେବା ବର୍ତ୍ତମାନ ଆଉ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ। ପୂର୍ଣ୍ଣିମା ମ୍ୟାଡ଼ାମ, ପୂର୍ଣ୍ଣିମା ମାଝୀ ମ୍ୟାଡ଼ାମ, ହଁ, ଆପଣ ଯୋଡ଼ି ହେଇଛନ୍ତି। ନମସ୍କାର, ନମସ୍କାର, ନମସ୍କାର ପୂର୍ଣ୍ଣିମା। ହଁ, ପୂର୍ଣ୍ଣିମା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆପଣଙ୍କ କ୍ୟାମେରାକୁ ଚାହାନ୍ତୁ, ଆପଣଙ୍କ ସେଟ୍ର କ୍ୟାମେରାକୁ ଚାହାନ୍ତୁ, ମୋତେ ଦେଖିପାରିବେ।
ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ପୂର୍ଣ୍ଣିମା ମ୍ୟାଡ଼ାମ?
ସାର୍, ଯାଜପୁର କହୁଥିଲି।
ଯାଜପୁରରୁ କହୁଥିଲେ। ଆପଣ କ'ଣ କରନ୍ତି ପୂର୍ଣ୍ଣିମା ମ୍ୟାଡ଼ାମ?
ସାର୍, ଗୃହିଣୀ।
ଗୃହିଣୀ। ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ଦି ପୁଅ, ସ୍ୱାମୀ।
ସମସ୍ତେ ଅଛନ୍ତି, ସପରିବାର ସକୁଶଳ ଚାଲିଛି?
ଆଜ୍ଞା।
ଆଚ୍ଛା, ମୋର ଯୋଉ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଜଣା ଅଛି କି?
ଆଜ୍ଞା ସାର୍, ଜଗନ୍ନାଥ।
ହଁ, ଆପଣ ପ୍ରଶ୍ନ ଠିକରେ ବୁଝିନାହାନ୍ତି। ଚାରିଧାମର ପୁଣ୍ୟ ଶ୍ରୀମନ୍ଦିର ଭିତରେ ଏମିତି ଏକ ମନ୍ଦିର ଅଛି ଯୋଉଠି ପହଞ୍ଚିଗଲେ ଚାରିଧାମ ବୁଲିବା ଦରକାର ନାହିଁ, ସେ ଗୋଟିଏ ଜାଗାରେ ଆମେ ଚାରିଧାମର ପୁଣ୍ୟ ପ୍ରାପ୍ତି କରିଥାଉ।
ସାର୍, ଜଗନ୍ନାଥ, ଜଗନ୍ନାଥ।
ହଁ, ଜଗନ୍ନାଥ ତ ଏକ ଧାମ, ଜଗନ୍ନାଥ ଧାମ ହେଉଛି ପୁରୀ ଧାମ, ଆମର ଜଗନ୍ନାଥ ଧାମ ସେ ଗୋଟିଏ। କିନ୍ତୁ ଚାରିଧାମ କଥା ଏଠି ପଡ଼ିଛି ଯେ ଚାରିଧାମ ଗୋଟିଏ ଜାଗାରେ ଠୁଳ ହେଇଛନ୍ତି, ଯୋଉଠି ପହଞ୍ଚିଲେ ଆମେ ଚାରିଧାମର ପୁଣ୍ୟ ପାଇଥାଏ, ଚାରିଧାମ ପରିଭ୍ରମଣର। ଠିକ୍ ଅଛି, ଆପଣ ଯୋଡ଼ି ହେଲେ, ଉତ୍ତର କହିପାରିନାହାନ୍ତି, ଯାଜପୁରରୁ ଯୋଡ଼ି ହେଇଛନ୍ତି। ଦର୍ଶକ ବନ୍ଧୁ, ଯୋଡ଼ି ହେବାର ଆଗ୍ରହ ରଖୁଛନ୍ତି, କିନ୍ତୁ ଉତ୍ତର ସଠିକ୍ ଆମେ ପାଇପାରିନାହେଁ। କେତେ ସୁନ୍ଦର ତଥ୍ୟ ଦେଖନ୍ତୁ। ଏସବୁ କଥା ଆପଣମାନେ ମଧ୍ୟ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଷ୍ଠିତ ଯେଉଁ ପ୍ରତିଷ୍ଠା କରିଥିଲେ ଚାରିଧାମ, ସେ ଚାରିଧାମ ଶ୍ରୀମନ୍ଦିର ଭିତରେ ଏମିତି ଏକ ମନ୍ଦିର ଅଛି ଯେଉଁଠି ପହଞ୍ଚିଗଲେ ଏତେ ଆଡ଼ ବୁଲିବା ଦରକାର ନାହିଁ, ସେଇ ଗୋଟିଏ ଜାଗାରେ ଚାରିଧାମ ପରିଭ୍ରମଣର ପୁଣ୍ୟତା ଆମେ ପ୍ରାପ୍ତ ହେଇଥାଉ। ମାନେ ଯେମିତି ଗଣେଶ କାର୍ତ୍ତିକଙ୍କ କାହାଣୀ ଆପଣ ଶୁଣିଥିବେ, କାର୍ତ୍ତିକ ସାରା ପୃଥିବୀ ବ୍ରହ୍ମାଣ୍ଡ ବୁଲିଲେ, ସାରା ପୃଥିବୀ ବୁଲିଲେ, ଗଣେଶ କିନ୍ତୁ ପିତାଙ୍କ ଚାରିପଟେ ବୁଲି ଦେଇକିରି ଫାଷ୍ଟ ହେଇଗଲେ ତାଙ୍କର କମ୍ପିଟିସନରେ। କୌଣସି ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ଆଶା କରିବା କୌଣସି ଦର୍ଶକ ବନ୍ଧୁ ଯଦି ଏହାର ଉତ୍ତର ଦେଇପାରିବେ। କିନ୍ତୁ ମୁଁ ଭାବୁଛି ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ବେଢ଼ା ପରିକ୍ରମା କରିଥିବେ, ଶ୍ରୀମନ୍ଦିର ଭିତରେ ପରିକ୍ରମା କରିଥିବେ, ବିଭିନ୍ନ ମନ୍ଦିର ବିଷୟରେ ଜାଣିଥିବେ କେଉଁ କେଉଁ ମନ୍ଦିର ଅଛି ଶ୍ରୀମନ୍ଦିର ଭିତରେ, ତ ସେମାନଙ୍କଠୁ ଉତ୍ତର ଆମେ ନିହାତି ଭାବରେ ପାଇପାରିବା। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ସ୍କ୍ରିନ୍ ମାଧ୍ୟମରେ। ସୁଲତା ମ୍ୟାଡ଼ାମ୍ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁଲତା ବେହେରା, ସୁଲତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖିବି ନା ଛାତକୁ ଦେଖିବି?
ସାର୍।
ବର୍ତ୍ତମାନ ଆପଣଙ୍କୁ ଦେଖିଲି ସୁଲତା ମ୍ୟାଡ଼ାମ୍, ଠିକ୍।
ସାର୍ ନମସ୍କାର।
ନମସ୍କାର ସୁଲତା ମ୍ୟାଡ଼ାମ୍, କୋଉଠୁ କହୁଥିଲ?
ସୁକନ୍ୟା କହୁଛି ମୁଁ। ସୁକନ୍ୟା ବେହେରା। ସୁକନ୍ୟା।
କୋଉଠୁ କହୁଥିଲ?
ସାର୍, ମୋ ନାଁ ସୁକନ୍ୟା ବେହେରା।
ହଁ, ସୁକନ୍ୟା, ଆଚ୍ଛା ସୁକନ୍ୟା, କିନ୍ତୁ ଆଇଡିରେ ସୁଜାତା ଆସୁଛି। ସୁକନ୍ୟା ଠିକ୍ ଅଛି, ଆଇଡିରେ ଯାହା ଲେଖା ହେଇଛି ଆମେ ଦେଖିପାରୁଛୁ ସେଟା, ସେଇ ଅନୁସାରେ ସୁଜାତା ବୋଲି କୁହାହେଲା। ସୁକନ୍ୟା, ସୁକନ୍ୟା, ଓକେ, କୋଉଠୁ କହୁଥିଲ?
ଭୁବନେଶ୍ୱର ପୋଖରୀପୁଟ।
ଆଚ୍ଛା, ଭୁବନେଶ୍ୱର ପୋଖରୀପୁଟରୁ କହୁଥିଲ। ଆଚ୍ଛା, ମୁଁ ଯୋଉ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଜଣା ଅଛି କି?
ସାକ୍ଷୀ ଗୋପାଳ।
ନାଇଁ ନାଇଁ, ସାକ୍ଷୀ ଗୋପାଳ ନାହିଁ, ଶ୍ରୀମନ୍ଦିର ଭିତରେ। ମୁଁ ବାରମ୍ବାର କହୁଛି ଯେ ଶ୍ରୀମନ୍ଦିର ଭିତରେ ଅଛି ସେଇ ମନ୍ଦିର। ଆଚ୍ଛା, ଗୀତ ଗାଇ ଜାଣିଛ ସୁକନ୍ୟା?
ସାର୍, ଶ୍ଲୋକ କହିପାରିବି।
ଶ୍ଲୋକ କୁହ, ଦିଧାଡ଼ି ଶୁଣିବା। କୁହ।
ଓମ୍ ଗଣପତେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ।
ଆଚ୍ଛା, ଏତିକି, ହଉ ହଉ, ଠିକ୍ ଅଛି। ଓମ୍ ଗଣେଶାୟ ନମଃ। ଓକେ, ବହୁତ ବହୁତ ଧନ୍ୟବାଦ ସୁକନ୍ୟା ମ୍ୟାଡ଼ାମ୍, ଯୋଡ଼ି ହେଲେ ବହୁତ ଭଲ ଲାଗିଲା। ଉତ୍ତର ଦେଇପାରିନାହାନ୍ତି। ମୁଁ କହୁଛି ଶ୍ରୀମନ୍ଦିର ଭିତରେ ସାକ୍ଷୀ ଗୋପାଳ କେଉଁଠୁ ଆସିଲା ସେଠି? ଶ୍ରୀମନ୍ଦିର ଭିତରେ ହିଁ ଅଛି ସେ ମନ୍ଦିର। କୌଣସି ଦର୍ଶକ ବନ୍ଧୁ ବର୍ତ୍ତମାନ ଆଉ ମୁଁ ଦେଖୁଛି ଏଇଟା ଟିକେ କଷ୍ଟ ହୋଇଯାଇଛି, ପ୍ରଶ୍ନକର୍ତ୍ତା ଟିକେ କଡ଼ା, ମାନେ ଯଦିଓ ସହଜ, ଯେଉଁମାନେ ଶ୍ରୀମନ୍ଦିର ଭ୍ରମଣ କରିଥିବେ, ପରିଭ୍ରମଣ କରିଥିବେ ଶ୍ରୀମନ୍ଦିର ଭିତର, ତେଣୁ ଅଛି, କିନ୍ତୁ ଟିକେ ବି କଡ଼ା ଅଛି, କାରଣ ସମସ୍ତଙ୍କ ଅବଗତି ନିମନ୍ତେ ଏଇଟା ଆସିନଥାଇପାରେ। ମୁଁ ଆପଣମାନଙ୍କୁ ଉତ୍ତର କହିଦେଉଛି। ପଶ୍ଚିମ ଦ୍ୱାର ନିକଟରେ, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟ ଚତୁର୍ଧାମ ମନ୍ଦିର। ସେ ମନ୍ଦିରର ନାଁ ବି ହେଉଛି ଚତୁର୍ଧାମ, ମାନେ ଚତୁର୍ଧା ଚତୁର୍ଧାମ, ଚତୁର୍ଧାମ ମନ୍ଦିର। ସେ ମନ୍ଦିରଟି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ଅଛି। ଯେଉଁ ମନ୍ଦିରରେ ପହଞ୍ଚିଲେ ଆମେ ଏତେ ଆଡ଼ ବୁଲିବା ଦରକାର ନାହିଁ, ସେଇ ଗୋଟିଏ ମନ୍ଦିରରେ ଆମେ ଚାରିଧାମର ଫଳ ପ୍ରାପ୍ତି ହେଇପାରିବା। ଏହା ପଶ୍ଚିମ ଦ୍ୱାର ନିକଟରେ ଅଛି ଚତୁର୍ଧାମ ମନ୍ଦିର। ସେଇ ମନ୍ଦିରରେ ପ୍ରବେଶ କଲେ ଆମେ ଚାରିଧାମର ପୁଣ୍ୟ ପ୍ରାପ୍ତି ହେଇଥାଏ। ବହୁତ ବଢ଼ିଆ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ଉତ୍ତରର ଖେଳ। ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ଉତ୍ତର ତ ନିଶ୍ଚୟ ପାଇବେ ଏବଂ ମନେ ରଖିବେ, କାରଣ ଇଏ ହେଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର ତଥ୍ୟ, ତତ୍ତ୍ୱ ଏବଂ ପରମ୍ପରାର ସଂସ୍କାର ସଂସ୍କୃତିର କଥା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅତି ସହଜ ପ୍ରଶ୍ନ। ପ୍ରଶ୍ନକର୍ତ୍ତା ଏଠି ପୁରା ଏକଦମ ସହଜ କରିଦେଇଛନ୍ତି। କାହିଁକି ଦର୍ଶକ ବନ୍ଧୁମାନେ ଏତେ ମୁଣ୍ଡ ବିନ୍ଧେଇବେ ଉତ୍ତର ପାଇଁ? ଗୋଟେ ସହଜ ପ୍ରଶ୍ନ ଛାଡ଼ିଦେବା। କେତେ ଜଣ କହୁଛନ୍ତି ଦେଖିବା। ଶ୍ରୀମନ୍ଦିରର କେଉଁଠି ପିଲାଙ୍କୁ ଗଡ଼େଇ ଦେଲେ ଆୟୁଷ ବଢ଼ିଯାଏ ଓ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି? ପିଲାମାନଙ୍କୁ ଗଡ଼େଇ ଦିଅନ୍ତି କେଉଁ ବିଶ୍ୱାସରେ ନା ଆୟୁଷ ବୃଦ୍ଧି ହୁଏ ଆଉ ଯାହା ଗ୍ରହ ପୀଡ଼ା ଅଛି, ରିଷ୍ଟ ଅଛି, ସେ ରିଷ୍ଟ ଖଣ୍ଡନ ହେଇଯାଏ। କେଉଁ ଜାଗାରେ ପିଲାମାନଙ୍କୁ ଗଡ଼ାନ୍ତି? ପ୍ରଶ୍ନ ହେଉଛି ସେ ଜାଗା କେଉଁଟା, ସେ ଜାଗା କେଉଁଟା? ଦେଖିନେବା କିଏ ଯୋଡ଼ି ହେଇଛନ୍ତି, କିଏ ଯୋଡ଼ି ହେଇଛନ୍ତି। ସୁମିତ୍ରା, ସୁମିତ୍ରା ସ୍ୱାଗତ କରୁଛି ତମକୁ। ସୁମିତ୍ରା, ଅନମ୍ୟୁଟ୍ କର, ତମ ସେଟ୍କୁ ଅନମ୍ୟୁଟ୍ କର। ସୁମିତ୍ରା, ତମ ସେଟ୍କୁ ଅନମ୍ୟୁଟ୍ କର। ମୋ କଥା ଶୁଭୁଛି ସୁମିତ୍ରା? ସୁମିତ୍ରା ଫ୍ରିଜ୍ ହେଇଯାଇଛି, ପିକ୍ଚର ଫ୍ରିଜ୍ ହେଇଯାଇଛି। ହଁ, ସୁମିତ୍ରା ଆସିଥିଲେ ବୋଧେ। ମୁଁ ଆଶା କରିବି ସୁମିତ୍ରାକୁ ଆଉଥରେ ଯୋଡ଼ିବା। ସୁମିତ୍ରା, ସୁମିତ୍ରା ନାଇଁ, ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ। ଯୋଡ଼ି ହେଇଥିଲେ, ଆଗ୍ରହର ସହିତ ଯୋଡ଼ି ହେଇଥିଲେ ଦର୍ଶକ ବନ୍ଧୁ, କିନ୍ତୁ ଟିକେ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ସମ୍ପର୍କ ହେଇପାରୁନାହିଁ। ଆଉ ତଥାପି ଚେଷ୍ଟା କରିବା। ଅତି ସହଜ ଉତ୍ତର, ସହଜ ଉତ୍ତର। କେଉଁ ଜାଗାରେ ପିଲାମାନଙ୍କୁ ଗଡ଼େଇ ଦେବାର ବିଶ୍ୱାସ ଅଛି, ଆମେ ଗଡ଼ାଏ ମଧ୍ୟ ଯାଇକିରି, ତ ସେଠି ପିଲାର ଆୟୁଷ ବଢ଼େ ଏବଂ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି ଆମମାନଙ୍କର। ସେଇ ଜାଗାରେ ଆମେ ଗଡ଼େଇ ଦେଉ ପିଲାମାନଙ୍କୁ। ବର୍ତ୍ତମାନ ଦେଖିବା କିଏ ଯୋଡ଼ିଛନ୍ତି। ସୌମ୍ୟଜିତ।
ସାର୍ ନମସ୍କାର।
ନମସ୍କାର ସୌମ୍ୟଜିତ, କୋଉଠୁ କହୁଥିଲ?
ସାର୍, ଭୁବନେଶ୍ୱର ଓଲ୍ଡ ଟାଉନରୁ।
ଭୁବନେଶ୍ୱର ଓଲ୍ଡ ଟାଉନରୁ କହୁଥିଲ। କ'ଣ କରୁଛ ତମେ ସୌମ୍ୟଜିତ?
ସାର୍, ଏବେ BCom final year.
BCom final year. କେଉଁ college?
DAV School of Business Management.
ଆଚ୍ଛା, DAV School of Business Management. ଆଚ୍ଛା, ମୁଁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଜଣାଅଛି?
ସାର୍, 22 ପାହାଚ।
22 ପାହାଚ, ସଠିକ ଉତ୍ତର ସୌମ୍ୟଜିତ, ସଠିକ ଉତ୍ତର। କାରଣ ଏଟା ସମସ୍ତେ ଜାଣିଛନ୍ତି। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସ୍କ୍ରିନ୍ରେ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇଦେବ। ଘରେ ଯାଇକି ନ୍ୟୁଜ୍ 7 ତରଫରୁ ପୁରସ୍କାର ପହଞ୍ଚିବ।
ଆଜ୍ଞା ସାର୍।
ଓକେ, ସଠିକ ଉତ୍ତର ତମେ ଦେଲ ସୌମ୍ୟଜିତ। ଗୀତ ଗାଇ ଜାଣିଛ ସୌମ୍ୟଜିତ?
ନା ସାର୍।
ଗୀତ ଶୁଣିବାକୁ ଭଲ ଲାଗେ?
ଆଜ୍ଞା, ଶୁଣିବାକୁ ଭଲ ଲାଗେ।
ଶୁଣିବାକୁ ଭଲ ଲାଗେ, ଠିକ ଅଛି। ବହୁତ ଭଲ ଲାଗିଲା, ଯୋଡ଼ି ହେଲ ଆଉ ସଠିକ ଉତ୍ତର ମଧ୍ୟ ଦେଲ। 22 ପାହାଚ ସହଜ ଥିଲା ପ୍ରଶ୍ନ, ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଧନ୍ୟବାଦ, ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବିଶେଷ ସୂଚନା। ନ୍ୟୁଜ୍ 7 ନିରପେକ୍ଷ ସାମ୍ବାଦିକତା ସହିତ ଆମ ଓଡ଼ିଆ ମାଟି, ପାଣି, ପବନ, ପରମ୍ପରା, ସଂସ୍କାର, ସଂସ୍କୃତିର କିଛି କିଛି କାର୍ଯ୍ୟକ୍ରମ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଛି ମଝିରେ ମଝିରେ। ଆଉ ଏଥର ମଧ୍ୟ ଖାସ୍ ଏଇ ପ୍ରୟାସ ନେଇ ନ୍ୟୁଜ୍ 7 ଆପଣମାନଙ୍କୁ ଖୁବ୍ ଶୀଘ୍ର ଭେଟି ଦେବାକୁ ଯାଉଛି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ଭକ୍ତ ଗୀତ ଜଗନ୍ନାଥ। ମାନେ ଭକ୍ତଙ୍କର କଥା, ଭକ୍ତିର ଗୀତ, ଯେଉଁଥିରେ ଜଗନ୍ନାଥ ହିଁ ଜଗନ୍ନାଥ ଅଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଜ୍ଞାନୀ ମହାଜ୍ଞାନୀମାନଙ୍କ ଦ୍ୱାରା ପ୍ରବଚନ, ଆଲୋଚନା ଆଉ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ପରମ୍ପରାର ଗୀତ ଆପଣମାନେ ଶୁଣିବେ ଅତି ଶୀଘ୍ର ନ୍ୟୁଜ୍ 7 ଚ୍ୟାନେଲର ଏଇ କାର୍ଯ୍ୟକ୍ରମରେ ଭକ୍ତ ଗୀତ ଜଗନ୍ନାଥ। ଅପେକ୍ଷା କରି ରହିଥିବେ ଆପଣ, ଅପେକ୍ଷା କରିଥିବେ। ବର୍ତ୍ତମାନ ଟିକେ ଝଲକ ଆମେ ଦେଖିନେବା ଦର୍ଶକ ବନ୍ଧୁ, ଆମେ ଟିକେ ଝଲକ ଦେଖିନେବା ଭକ୍ତ ଗୀତ ଜଗନ୍ନାଥର ଶୁଣିନେବା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ।
ଓକେ ଦର୍ଶକ ବନ୍ଧୁ, ଭକ୍ତ ଗୀତ ଜଗନ୍ନାଥ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ନ୍ୟୁଜ୍ 7ର ଇଏ ପ୍ରୟାସ, ସଂସ୍କାର ସଂସ୍କୃତି ପରମ୍ପରାକୁ ଆଉ ଥରେ ପ୍ରବାହିତ କରିବା ପାଇଁ ନୂଆ ପିଢ଼ିଙ୍କ ପାଖରେ। ଏବେ ଦେଖିନେବା, ଉତ୍ତର ତ ସଠିକ୍ ମିଳିଛି 22 ପାହାଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀମନ୍ଦିରର କେଉଁଠି ଯାହା ମାଗିଲେ ମିଳିବ ବା ଇଚ୍ଛା ପୂରଣ ହେବ ବୋଲି କୁହାଯାଏ? କେଉଁ ଜାଗାରେ ଗୋଟେ ମାଗିଲେ, ଶ୍ରୀମନ୍ଦିର ଭିତରେ ଅଛି, ଯାହା ମାଗିବ ତାହା ନିଶ୍ଚିତ ମିଳିବ ଏବଂ ଇଚ୍ଛା ଯାହା ଥିବ ମନ ଭିତରେ ସେ ଇଚ୍ଛା ପୂର୍ଣ୍ଣ ହୁଏ ବୋଲି ଆମେମାନେ ବିଶ୍ୱାସ ରଖିଛେ। ଆଉ ସତ କଥା କହିବାକୁ ଗଲେ ମୋ ଜୀବନରେ ମଧ୍ୟ ପ୍ରତ୍ୟକ୍ଷ ଅନୁଭବ ଅଛି, ସେଠି ମୁଁ ଯାହା ଇଚ୍ଛା କରିଥିଲି ମୋ ଇଚ୍ଛା ମଧ୍ୟ ଫଳବତୀ ହେଇଛି। ସେ ଜାଗାରେ ଅନେକ ଭକ୍ତଙ୍କର, ଅନେକ ଜନତା ଜନାର୍ଦ୍ଦନଙ୍କର ସେ ଜାଗାରେ ଠିଆ ହେଇ ମାନସିକ କଲେ ସେ ମାନସିକ ପୂର୍ଣ୍ଣ ହେଇଥାଏ ବୋଲି ବିଶ୍ୱାସ ଅଛି। ଅନେକ ମଧ୍ୟ ଅନୁଭବ କରିଛନ୍ତି। କେଉଁ ଜାଗାରେ ଏ ଘଟଣା ଘଟେ ଯେ ଭକ୍ତ ତାର ମନର କଥା ମାନସିକ ଯାହା କରେ ସେ ଇଚ୍ଛା ପୂର୍ଣ୍ଣ ହେଇପାରେ? କେଉଁ ଜାଗା ସେଟା? ଯୋଡ଼ି ହେଇଛନ୍ତି କିଏ ଦେଖିନେବା ଦର୍ଶକ ବନ୍ଧୁ। ମାନସ ବାବୁ ଯୋଡ଼ି ହେଇଛନ୍ତି। ମାନସ ବାବୁ, ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନସ ବାବୁ କୋଉଠୁ କହୁଥିଲେ?
ବାଙ୍ଗାଲୋରରୁ।
ଆଚ୍ଛା,
ଲାଷ୍ଟ ସଟରଡେ କଥା ହେଇଥିଲି।
ସଟରଡେ କଥା ହେଇଥିଲେ, ଠିକ ଠିକ, ମନେ ପଡୁଛି ମୋର। ପ୍ରଶ୍ନର ଆଗ ଉତ୍ତର ଦିଆଯାଉ।
କଳ୍ପବଟ।
କଳ୍ପବଟ, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆପଣ ସଠିକ ଉତ୍ତର ଦେଇଛନ୍ତି ମାନସ ବାବୁ।
ଧନ୍ୟବାଦ।
କଳ୍ପବଟ ହିଁ ଆମମାନଙ୍କର କଳ୍ପନାକୁ ସାକାର କରେ, ଆମର ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଯାହା ମନରେ ମନାସିଥାଏ ଆମେ ତାହା ପୂର୍ଣ୍ଣ ହୋଇଥାଏ କଳ୍ପବଟ। ଆଉ କଳ୍ପବଟରେ ବିଶେଷ କରି ସୂତାରେ ଗୋଡ଼ି ବନ୍ଧାର ଯେଉଁ ପରମ୍ପରା, ଯେ ମାନସିକ କରି ଗୋଡ଼ି ବାନ୍ଧି ଦିଅନ୍ତି, ସୂତାରେ ଝୁଲେଇ ଦିଅନ୍ତି। କଳ୍ପବଟ ସଠିକ ଉତ୍ତର। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଆଜି ରାତି 12ଟା ସୁଦ୍ଧା ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନାଁ ଏବଂ ଠିକଣା ନିହାତି ଭାବରେ ପଠାଇବେ। ପୁରସ୍କାର ଯାଇ ପହଞ୍ଚିବ, ବାଙ୍ଗାଲୋରରେ ପହଞ୍ଚିବ, ଆପଣଙ୍କ ଘରେ ଯାଇ ପହଞ୍ଚିବ ନ୍ୟୁଜ୍ 7 ତରଫରୁ।
ଜୟ ଜଗନ୍ନାଥ।
ସବୁ ଠିକଠାକ ଚାଲିଛି?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଯୋଡ଼ି ହେଲେ ବହୁତ ଭଲ ଲାଗିଲା ଆଉ ସଠିକ୍ ଉତ୍ତର ମଧ୍ୟ ଦେଲେ, କଳ୍ପବଟ। ଦର୍ଶକ ବନ୍ଧୁ, କଳ୍ପବଟ ସହଜ ଥିଲା ପ୍ରଶ୍ନ। ପ୍ରଶ୍ନକର୍ତ୍ତା ଟିକେ ଆଜି ହାଲକା ଅଛନ୍ତି, ଘରେ ବୋଧେ ଟେନସନ୍ କିଛି ନାହିଁ ତାଙ୍କର, ସେଥିପାଇଁ ଟିକେ ହାଲକା ହାଲକାରେ ପ୍ରଶ୍ନ କରିଛନ୍ତି। ତଥାପି ଦେଖିବା ଆଗକୁ କ'ଣ ସବୁ ପ୍ରଶ୍ନ ଅଛି, ଦେଖିନେବା। ସଠିକ୍ ଉତ୍ତର ଦେଲେ କଳ୍ପବଟ। କଳ୍ପବଟ ମଧ୍ୟ ଆପଣମାନଙ୍କର ଅନୁଭବ ଥିବ, ମୋର ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନୁଭବ ଅଛି। ଯାହା ଯାହା ଯେବେ ଯେବେ ଛୋଟିଆ ଛୋଟିଆ କଥା ଟିକେ ମନରେ ଆସେ, ମଣିଷ ତ ସବୁ ତ୍ୟାଗ କରିପାରିବନି, ତ ଛୋଟିଆ ଛୋଟିଆ କଥା ଆସେ ଜୀବନରେ, ଏମିତି ଗୋଟେ କିଛି ହେଇଯାଉ, ଏମିତି ଗୋଟେ ପ୍ରୋବ୍ଲେମ୍ ଆସି ସମାଧାନ ହେଇଯାଉ, ଆଉ ଟିକେ ଏମିତି ଦରକାର ମୋତେ, ଏମିତି ସବୁ କିଛି କିଛି ଛୋଟ ଛୋଟ କଥା ଆସେ। ମଣିଷ ଜୀବନ ସେୟା, କିଛି ଅସୁବିଧା ନାହିଁ ସେଥିରେ ଭାବିବାରେ, କିଛି ଅସୁବିଧା ନାହିଁ, କାମନା କରିବାରେ କିଛି ଅସୁବିଧା ନାହିଁ। ଆଉ କାମନା କରିବା ପାଇଁ ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କାମନା କର, ସମର୍ପିତ ହୁଅ, ମୋଠୁ ପାଅ। ତ କଳ୍ପବଟ ହେଉଛି ସଠିକ୍ ଉତ୍ତର, ଯେଉଁଠି ସୂତାରେ ଗୋଡ଼ି ବନ୍ଧା ହୁଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଯଦିଓ ସହଜ, ତଥାପି ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି ଏ ପ୍ରଶ୍ନର। ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରାଯାଏ, ନୀଳଚକ୍ରକୁ ଚାହିଁକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରାଯାଏ ତାକୁ କ'ଣ କୁହାଯାଏ? ନୀଳଚକ୍ରକୁ ଚାହିଁକିରି ଭୋଗ ଅର୍ପଣ କରାଯାଏ, ନୀଳଚକ୍ରକୁ ଚାହିଁକିରି ଭୋଗ ଅର୍ପଣ କରାଯାଏ, ସେଇ ଭୋଗକୁ କ'ଣ କୁହାଯାଏ? ଏହା ହେଉଛି ପ୍ରଶ୍ନ। ଆଶା କରିବି ଆପଣମାନଙ୍କ ପାଖରୁ କାହାଠୁ ନା କାହାଠୁ ସଠିକ୍ ଉତ୍ତର ପାଇବି। ଆଉ ଥରେ କହିଦେଉଛି, ନୀଳଚକ୍ରଙ୍କୁ ଚାହିଁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ସମର୍ପଣ କରାଯାଏ ସେ ଭୋଗକୁ କ'ଣ କୁହାଯାଏ? ସହଜ ଅଛି ପ୍ରଶ୍ନ। ଆଶା କରିବି କେହି ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇପାରିବେ ଏହାର, ଆଶା କରୁଛି। କିନ୍ତୁ ଟିକେ ବି କଷ୍ଟ ଅଛି, ଟିକେ ବି କଷ୍ଟ ଅଛି। ଟିକେ ପ୍ରଶ୍ନ ଟିକେ ସହଜ ହେଲେ ମଧ୍ୟ ଉତ୍ତରରେ ଟିକେ ମାନେ ବୈଷୟିକ କଥା ଅଛି, ବୈଷୟିକ ଶବ୍ଦ ଅଛି ସେ ଉତ୍ତରରେ। ଶବ୍ଦଟି ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ, ଟିପିକାଲ ଶବ୍ଦ, କାରଣ ମହାପ୍ରଭୁଙ୍କର ଯେଉଁ ଯେଉଁ ସବୁ ଘଟଣା ଘଟେ। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ପାୟଲ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ପାୟଲ, ସ୍ୱାଗତ କରୁଛି। ପାୟଲ, TV ଭଲ୍ୟୁମ୍।
ଦାଦା ନମସ୍କାର।
ନମସ୍କାର। ଟିଭି ଭଲ୍ୟୁମ୍ ବନ୍ଦ କରିଦିଅ, ମୋ କଥା ଶୁଭିବ। ଟିଭି ଭଲ୍ୟୁମ୍ ବନ୍ଦ କରିଦେଲେ ମୋ କଥା।
ଆଜ୍ଞା।
ପାୟଲ, ପାୟଲ।
ଆଜ୍ଞା।
ଆଜ୍ଞା ହଁ, ଯୋଉ ପ୍ରଶ୍ନ ମୁଁ କଲି ସେ ପ୍ରଶ୍ନର ଉତ୍ତର ଜାଣିଛ କି? ମୁଁ ଯୋଉ ପ୍ରଶ୍ନ କଲି ସେ ପ୍ରଶ୍ନର ଉତ୍ତର ଜାଣିଛ କି? ଆରେ ପାୟଲ, ତମେ ମୋ ସାଙ୍ଗରେ କଥା ହୁଅ ନା, ପରିବାର ଲୋକଙ୍କ ସାଙ୍ଗେ କଥା ହେଲେ ଲାଭ କ'ଣ? ତମେ ମୋ ସହିତ ଯୋଡ଼ି ହେଉଛ, ଦର୍ଶକ ବନ୍ଧୁ ତମକୁ ଦେଖୁଛନ୍ତି, ଆଉ ତମେ ପରିବାର ଲୋକଙ୍କ ସାଙ୍ଗରେ କଥା ହେଲେ ଲାଭ କ'ଣ ଅଛି? ପାୟଲ।
ନା।
ତମେ ହଁ, ମୁଁ କହିଲି ପରିବାର ଲୋକଙ୍କ କଥା ଶୁଣନି, ତମେ ଆସିଯାଇଛ, ଟିଭିକୁ ଆସିଯାଇଛ, ବର୍ତ୍ତମାନ ମୋ ସହିତ କଥା ହୁଅ।
ଆଜ୍ଞା। ଆଜ୍ଞା, ମହାର୍ଦ।
ଓକେ, ଓକେ।
ମହାର୍ଦ।
ନାଇଁ, ମହାର୍ଦ ସଠିକ ଉତ୍ତର ନୁହେଁ। ପାୟଲ ଯୋଡ଼ି ହେଲା, ବହୁତ ଭଲ ଲାଗିଲା, କିନ୍ତୁ ଉତ୍ତର ସଠିକ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ ପ୍ରଶ୍ନ କହିଦେଉଛି, ନୀଳଚକ୍ରକୁ ଚାହିଁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ସମର୍ପଣ କରାଯାଏ ସେ ଭୋଗକୁ କ'ଣ କୁହାଯାଏ? ଆଜି ରହିଲା ଏ ପ୍ରଶ୍ନ ଆପଣମାନଙ୍କ ପାଖରେ, ଆଜି ପାଇଁ ରହିଲା, ଆଜି ଅଧ୍ୟାୟରେ ଏ ପ୍ରଶ୍ନ ରହିଲା। ଏ ପ୍ରଶ୍ନର ଉତ୍ତର ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚୟ ପାଇବା। ଦର୍ଶକ ବନ୍ଧୁ ଦିଅନ୍ତୁ, ନହେଲେ ମୁଁ ଦିଏ, ଯିଏ ହେଲେ ଉତ୍ତର ଦେବେ। ଉତ୍ତର ଆପଣମାନେ ନିଶ୍ଚୟ ଜାଣିବେ। ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ ପ୍ରଶ୍ନ, କିନ୍ତୁ ବହୁତ ଗଭୀରତାର କଥା, ଜଗନ୍ନାଥ ମହାପ୍ରଭୁଙ୍କର ତଥ୍ୟ। ଓକେ, ଆପଣମାନଙ୍କୁ ଠାରୁ ବିଦାୟ ନେବାର ସମୟ ହୋଇଗଲାଣି। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି। ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।